ଆମେ ମାରଛୁ, ତୁଇ ମରବୁ। ଦେଖ ରେ, କେନ୍ ଲୋକ ବାଜବା କେତେବେଲେ ନାଇଁ, କି ତୁଇ ଜାନି ନାଇଁ ପାରବୁ।
ଗୁଡ୍ ମର୍ଣ୍ଣିଂ ଗାଇସ୍, ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଆର୍ ଗୁଟେ ନୂଆ ବ୍ଲଗ୍‌କେ। ଆଜିର୍ ବ୍ଲଗ୍ ବହୁତ ମଜା ହେବା ଲାଗି ଯାଉଛେ, କାହିଁକି ନା ମୁଇଁ ଆଜି ଯାଉଛେଁ ଭବାନୀପାଟଣା ମା ମାଣିକେଶ୍ୱରୀ ଦର୍ଶନ କରି। ତ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ତମକେ ବି ଦର୍ଶନ କରାମି। ତ ଭାଇ, ମୁଇଁ ଏବେ ଆସିଛେଁ ଗାଦି, ଆମର୍ କେନାର ହେଲା ଏଇଟା, ଦେଖିପାରୁଥିବ, ତମକେ ଦେଖଉଛେଁ। ତ ଏଇଟା ହେଲା ଆମର୍ କେନାର ଯାଇଛେ, ଆର୍ ଲଟା ବୁଟା ବି ଦେଖ କିଛି ଏନ୍ତା ଅଛେ, ସେଆଡ଼େ ଆମର୍ ଭଟା ଅଛେ। ତ ମୁଇଁ ଏବେ ଆସିଛେଁ ଗାଦି, ଆର୍ ଗାଧଲା ପରେ ତମକେ ମିଲମି ଘରେ। ତ ଭାଇ, ପାନି ବେଶୀ ଥଣ୍ଡା ଅଛେ। ତ ତାର୍ ଆଗରୁ ଭିଡ଼ିଓ କର ଲାଇକ୍ ଆଣ୍ଡ ଚ୍ୟାନେଲ୍‌କେ କର ସବସ୍କ୍ରାଇବ୍। ଭିଡ଼ିଓ ଆରମ୍ଭ। ଘରକେ ପହଞ୍ଚି ଗଲି ଆର୍ କପଡ଼ା କୁପଡ଼ି ପିନ୍ଧିକିନା ଫୁଲ୍ ରେଡ଼ି ହେଇଗଲି ନା। ତ ଏବେ ଖରା ଟିକେ ତାପୁଛେ, କାଁ ଯେ ପାଣି ସେନଟା ବେଶୀ ଥଣ୍ଡା ଥିଲା। ଆରୁ ବାକି ଲୋକ୍ ବି ରେଡ଼ି ହଉଛନ୍। ମୋର୍ ସାଙ୍ଗେ ଯିବେ ମୋର୍ ମା ଆର୍ ଆମର୍ ଘସକି ଗୋଟେ। ତ ଆମେ ଯାଉଛୁଁ ତିନ୍ ଜଣ। ତ ଏବେ ଯିମା। ଆର୍ ପାଣି ଯେନ୍ତା ଥଣ୍ଡା ଯେ ନାଇଁ କହନ ଭାଇ। ତ ଚାଲ ସିଧା ଯିମା ମା ମାଣିକେଶ୍ୱରୀ ଦର୍ଶନ କରି। ତ ଚାଲ। ତ ଆମେ ବାହାରି ପଡ଼ଲୁ ମା ମାଣିକେଶ୍ୱରୀ ଦର୍ଶନ କରବା ଲାଗି। ଆରୁ ମୋର୍ କ୍ୟାମେରା ଆଙ୍ଗେଲ କେନ୍ତା ଅଛି କହି ନି ପାରେ, ମୋର୍ ମୁଡ୍ ଟିକେ ଛୋଟ୍, ତ ହେଲମେଟ୍ କେ ଜନେ ଢିଲା ହଉଛେ କେନ୍ତା କହି ନି ପାରେ। ଗଲା ମାନେ ଭିଡ଼ିଓ ଏଡ଼ିଟ୍ କଲା ପରେ ଏକା ଜାଣି ହେବା କେନ୍ତା ହଉଛେ ଯେ। ଆର୍ ଇଟା ହେଲା ଭବାନୀପାଟଣା ଯିବା ରାସ୍ତା। ପହଞ୍ଚି ଗଲି ମାଣିକେଶ୍ୱରୀ ମା ମନ୍ଦିର ପାଖକେ। ଜଷ୍ଟ ମୁଇଁ ଗେଟ୍ ବାହାରେ ଏକା ଅଛେ। ଚାଲ ମା ମାଣିକେଶ୍ୱରୀ ଦର୍ଶନ କରବା। ତ ଦେଖିପାରୁଥିବ, ଏଟା ହେଲା ରୋଡ ଆର୍ ଏଟା ହେଲା ମେନ୍ ଗେଟ୍। ଆର୍ ଇ ସାଇଡ୍ ନେ ଦେଖ, ଏଟା ମାନେ ଦୁକାନ ଲାଗିଛେ ମା ମାଣିକେଶ୍ୱରୀ ସାମାନ ପତ୍ର, ଯେନ୍ଟା କି ଫୁଲ ମାଲ ହଉ କି ଆର୍ କିଛି ସାମାନ ବି ହଉ, ନଡ଼ିଆ, ଅଗରବତୀ, ଧୂପକାଠି, ଯେନ୍ଟା ବି ତମେ ନେଇ ପାରବ। ତ ଟ୍ରାଫିକ୍ ଆଜି ବେଶୀ ଅଛେ, କାଁ ଯେ ଆଜି ହେଲା ମଙ୍ଗଳବାର, ସେଥିର୍ ଲାଗି ରୋଡ ପୁରା ଜାମ୍ ଅଛେ। ମୁଇଁ ତେନେ ପାର୍ ଯାଇ ନାଇଁ ପାରବା। ଚାଲ, ମୁଇଁ ଗାଡ଼ି ଦେଖିକିନା ତେନେ ପାର୍ ଯାଇସି। ପୁରା ଜାମ୍ ଅଛେ, ଦେଖିପାରୁଥିବ, ଗାଡ଼ି ଘୋଡ଼ା ପୁରା ଲାଗିକରି ଅଛେ। ତ ଏଇଟା ହେଲା ମା ମନ୍ଦିରକେ ଯିବାର ଗେଟ୍, ସେଇଟା ମେନ୍ ଗେଟ୍ ହେଲା, ଦେଖିପାରୁଥିବ। ଆର୍ ଇନେ ଲୋକମାନେ ବସିଛନ୍। ଦେଖ, ମୋର୍ ଆବାଜ ଯାଉଛେ କି ନାଇଁ ଯେ କହି ନାଇଁ ପାରେ, ସାଉଣ୍ଡ ବେଶୀ ହଉଛେ। ତ ଭିତରୁ କିଛି ଏନ୍ତା ଦୃଶ୍ୟ ଦେଖିପାରୁଥିବ। ଲୋକ୍ ଆଜି ପୁରା ଭିଡ଼ ଅଛନ୍, କାଁ ଯେ ଆଜ୍ ମାର୍ ପୂଜା ହଉଛେ, ସେଥିର୍ ଲାଗି। ଦେଖ କେତେ ଲୋକ୍ ଭିଡ଼ ଅଛନ୍। ତ ଗେଟ୍ ଭିତରକେ ଆସଲା ପରେ ଇନେ ଦିଆ ମାନେ ଦେଖ ଜଲେଇଛନ୍, ଦିଆ ମାନେ ଜଲେଇ ପାରବ। ଆର୍ ସେନେ ନଡ଼ିଆ ଚୁପା ହଉଛେ, ଆର୍ ନିଜର ମନସ୍କାମନା ଯେନ୍ଟା କରିଥିବ ସେଟା ସେ ଖମ୍ବାନେ ବାନ୍ଧବ ଆର୍ ମାକେ ମାଙ୍ଗବ।
ଆର୍ ଇଟା ହେଲା ମାର୍ ମନ୍ଦିରକେ ଯିବା ଭିତରର ରାସ୍ତା। ତ ଭିତରେ ଭିଡ଼ିଓ ଇଏ ମୋବାଇଲ କିଛି ଏଲାଉ ନାଇଁ ହେ। ତ ମନ୍ଦିରର ଗେଟ୍ କିଛି ଏନ୍ତା ଅଛେ, ଦେଖିପାରୁଥିବ। ଆର୍ ଇଟା ହେଲା ସେ ମାନେ କାଣା କହେସନ୍ ଭୁଲିଗଲି, ପୂର୍ବର ଯେନ୍ ଆମର୍ ରଜା ମାନେ ବନେଇଥିଲା ଘର୍, କିଛି ଏନ୍ତା ଅଛେ ଦେଖ। ଆର୍ ଲୋକ୍ ଆଜି ଖୁବ୍ ଭିଡ଼ ଅଛନ୍। ତ ଚାଲ ସେ ପାଖକେ ଯାଇକିନା ମୁଇଁ ତମକେ ଦେଖଉଛେଁ। ତ ଦେଖ, ଏଇଟା ହେଲା ରଜାର ଘର୍ ଆଗରଟା, ଖୁବ୍ ପୁରୁଣାଟା। ଏବେ କଲର୍ ଫଲର୍ ପେଣ୍ଟ କରିଦେଇନା କେତେ ସୁନ୍ଦର କରିଦେଇଛନ୍। ତ କିଛି ଏନ୍ତା ଥିଲା ଦେଖ। ଆର୍ ଇନେ ଗୋଟେ ସେ କାଣା ବୋଲସନ୍ ଏଟା, ତାର ମୁଇଁ ନାଁ ନାଇଁ ଜାନବା। ଏଇଟା ଗୋଟେ ବି ବନେଇଛନ୍, ପାଣି ବାହାରିସି ଲଗୁନ୍, ଖୁବ୍ ସୁନ୍ଦର ଦିଶସି। ତ ଦେଖ, କିଛି ଏନ୍ତା ଅଛି। ତ ଚାଲ ସେଇ ପାଖକେ ଯିମା, ଆର୍ ସେଟା ଗୋଟେ ରେଷ୍ଟ କରବାଟା ଅଛି, ସେ ଲଗୁନ୍ ଦେଖମା କେନ୍ତା ବନେଇଛନ୍। ଭିତର ଗେଟ୍ ହେଲା ଏଇଟା। ତ ଚାଲ ଏବେ ଭିତରକେ ଯିମା, କାଣା ସୁନ୍ଦର ଦିଶୁଛେ ଭାଇ, ଦେଖିପାରୁଥିବ। ଆର୍ ଇନେ ଟିକେ ବୁଲାବୁଲି କରବାର୍ ଲାଗି ବନେଇଛନ୍, କେତେ ସୁନ୍ଦର ଦିଶୁଛେ। ଆଗେ ରଜା ମାନେ ଇନେ ତାକର ଯେନ୍ ମିଟିଂ ଫିଟିଂ ହଉଥିଲା, ଇନେ କରୁଥିଲେ। ତ ଏନ୍ତା କିଛି ଅଛେ, ଲୋକମାନେ ଫଟୋ ଭିଡ଼ିଓ କରୁଛନ୍। ଆର୍ ଗଛ ଖୁଟ ବି କିଛି ଜଗେଇଛନ୍, ହେଲେ ଗଛ ଖୁଟ ମାନେ ଏବେ ଶୁଖି ଯାଇଛେ, ପତର ନାଇଁ ନା ହେତ୍କି। ତ ଏନ୍ତା କିଛି ଅଛେ। ତ ଚାଲ ଭିତରକେ ଯିମା ଆର୍ ଦେଖମା ଭିତରେ କେନ୍ତା ଅଛେ। ଏଟା ଗୋଟେ ବଡ଼ ମିଟିଂ ହଲ୍ ଆମନେ ଯେନ୍ତା କହେସନ୍। ଦେଖ, କେତେ ବଡ଼ ଏରିଆରୁ ବନେଇଛେ ଏଇଟା। ଦେଖ, କେତେ ବଡ଼ ଏରିଆରୁ ଇନେ ମିଟିଂ କରୁଥିଲେ ଆଗେ। ଆର୍ ଇଟା ଏବେ ଆଲବେଷ୍ଟରର ବନେଇଛନ୍, ଆଗେ କାଁ ତିଟା ବନେଇଥିଲେ କିଏ ଜାନେ। ତ ଉପରୁ କିଛି ଦେଖ, ଏନ୍ତା ଗୁମ୍ଫା ବାଗିର ବନା ହେଇଛେ, ଆର୍ କେତେ ସୁନ୍ଦର ଦିଶୁଛେ, ଦେଖିପାରୁଥିବ। ଆର୍ ଲୋକମାନେ ବସିଛନ୍। ଆର୍ ଇ ଲଗୁନ୍ ସେ ଆଡ଼େ ଦେଖ, କେତେ ବଢ଼ିଆ ଦିଶୁଛେ। ଦେଖ, କେତେ ସୁନ୍ଦର ଦିଶୁଛନ୍। ଆର୍ ଆଜି ମଙ୍ଗଳବାର ତ ପୁରା ଲୋକ୍ ନାଇଁ କୁହନା ଯେନ୍ତା ଆସିଛନ୍। ଦେଖ। ତ ମା ମାଣିକେଶ୍ୱରୀ ଦର୍ଶନ କରି ସାରଲି, ପୂଜା ପାଠ ବି ଆମର ସବୁ ସରଲା। ତ ଏବେ ସିଧା ଯିମୁ ଘରକେ। ଭିଡ଼ିଓ ଯଦି ଭଲ୍ ଲାଗଲା, ଭିଡ଼ିଓ କର ଲାଇକ୍ ଆଣ୍ଡ ଚ୍ୟାନେଲ୍କେ କର ସବସ୍କ୍ରାଇବ୍। ମିଲମା ଆର୍ ଗୋଟେ ନେକ୍ସଟ ବ୍ଲଗ୍ ଥି। तब तक के लिए ବାଏ ବାଏ,